ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲୁ। ଆଇନ ଅମାନ୍ୟ ଆନ୍ଦୋଳନରେ ସାଧାରଣ ଠେଲାପେଲା ଚାଲୁଥିବ, କିନ୍ତୁ ସେ ମତେ ଜାଣିକରି ମତେ ଧକ୍କା ମାରିଦେଲେ। ଆଇଆଇସି ଧନୁପାଲି, ସେ ବହୁତ ଦୁର୍ନୀତି କାମରେ ସମ୍ପୃକ୍ତ। ତାଙ୍କର ଦୁର୍ନୀତି ପୁରା ସମ୍ବଲପୁର ସାରା ଜାଣିଛନ୍। ସେ କ'ଣ ପାଇଁ ଧକ୍କା ମାରିଲେ? ତାଙ୍କୁ ଗୋଟେ ପ୍ରଶ୍ନ କରାଗଲା ପରେ ସେ ଧକ୍କା ମାରୁଛନ୍। ତ ପୋଲିସ ପ୍ରଶାସନ ଯଦି ଗୋଟେ ଲିଡର ଅଫ ଅପୋଜିସନକୁ ଧକ୍କା ମାରି ଦେଇପାରୁଛି, ତାହେଲେ ପୋଲିସ କେମିତି ହେଇଥାଇପାରେ, ଆପଣ ଅନୁମାନ କରନ୍ତୁ। ତାଙ୍କର ଧନୁପାଲି ଥାନାର ସେ ଯେତେବେଳେ ମୁଁ ତାଙ୍କର ପାଖକୁ ଗଲୁ, ସେ ପ୍ରଥମେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ମୁଁ ବୋଇଲି, ତମେ ସେଇ ଲୋକ, ତମେ ଯୋଉ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ। ତ ସେ ସେଥିରୁ ଉତ୍ତେଜିତ ହେଇକରି ମୋତେ ପୁନର୍ବାର ଧକ୍କା ମାରିଲେ।
ଆପଣ କହିଲେ କି ଗାଈ
ତାପରେ ଯେତେବେଳେ ପ୍ରଥମେ ଧକ୍କା ମାରିଲେ, ତାପରେ ମୁଁ ଏ କଥା କହିଛି, ମନା କରୁନାହିଁ। ତାଙ୍କର ନାଁରେ ଅଭିଯୋଗ ରହିଛି, ଅନେକ ପ୍ରକାର ଅଭିଯୋଗ ରହିଛି। ସମ୍ପୂର୍ଣ୍ଣ ଥାନାଟା ଗୋଟାଏ ଥାନାଟା ଗୋଟେ ଡକାୟତି ସେଣ୍ଟରରେ ପରିଣତ ହେଇଛି ଧନୁପାଲି ଥାନା। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିସାରିଛି।
ଧନୁପାଲି ଆଇଆଇସିଙ୍କ ସହ ଆପଣ କଣ କିଛି
ମୋର କିଛି ତାକୁ ଚିହ୍ନିବି ନାହିଁ। ସେ ଯେତେବେଳେ ଧକ୍କା ମାରିଲା, ପ୍ରଥମେ ଜାଣିଲି। ମୁଁ ବୁଝିପାରୁନାହିଁ, ତାଙ୍କୁ ବୋଧେ ବାଧୁଛି। ଯୋଉ କଥା ମାନେ ମୁଁ କହୁଛି, ସେଇ କଥା ମାନେ ବାଧୁଛି ତାଙ୍କୁ, ସେଥିପାଇଁ ଏଭଳି କାମ ସେମାନେ କରୁଛନ୍ତି।
ଆଜି କଣ ପାଇଁ ଆସିଥିଲେ?
ଆଜି ଆମେ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି, ତାକୁ ଆମେ ଉଜାଗର କରିବା ପାଇଁ ଏବଂ ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ଆସିଥିଲୁ।